ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ଫ୍ରେଣ୍ଡ ମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମଧ୍ୟ କହୁଛି, କାହିଁକି ନା ଆଜିର ସକାଳ ସମସ୍ତଙ୍କ ପାଇଁକି ନୂଆ ହେବା ଦରକାର, କାହିଁକି ନା ଆଜି ହେଉଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଆଉ ଏଇ ଦିନ ତ ଆମ ଭାରତ ବର୍ଷ ସ୍ୱାଧୀନ ହୋଇଥିଲା, ସେଥିପାଇଁ କି ଆମେ ଚାଲିଲୁ ସ୍ୱାଧୀନ ଭାବରେ ବୁଲିବା ପାଇଁକି ଆଉ ଯାଉଛୁ ଗୋଟେ ମନ୍ଦିରକୁ ବା ମଠକୁ, ତ ଆପଣମାନେ ଯାହା ବି କହିପାରିବେ। ଗୋଟେ କାନିକନାଥ ମଠ ଅଛି କି ମନ୍ଦିର, ତ ଆମେ ସେଇଠି ଯାଉଛୁ ପାହାଡ଼ ଉପରକୁ। ତ ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେ ଭିଡ଼ିଓ ସେୟାର କରିବି। ତା ପୂର୍ବରୁ ଦେଖିନିଅନ୍ତୁ ରାମ ବାବାଙ୍କର ମସ୍ତି, କେମିତି ରାମ ବାବା ଧରିଛନ୍ତି ଆଗରେ ଗାଡ଼ି ଆଉ ବସିଛନ୍ତି ଗାଡ଼ିରେ ଆଉ କେତେ ଏନ୍ଜୟ କରୁଛନ୍ତି। ପବନ ହେଉଛି, ହେଲେ ଆଗରେ ବସିବ ବୋଲିକି ଜିଦି କରୁଛି। ତ ଫ୍ରେଣ୍ଡ ମାନେ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମନ୍ଦିରକୁ ଯାଇସାରିବା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ସେ ମନ୍ଦିରର ବିଶେଷତ୍ୱ ହେଉଛି କି ସେ ମନ୍ଦିରରେ ଯେଉଁ ଯାହାଙ୍କୁ ପୂଜା କରାଯାଉଛି, ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ ମାନେ, ଦେଖନ୍ତୁ ଆକାଶରେ କେତେ ବର୍ଷା ଆସିଲାଣି, ଫିର୍ ବି ଆମେ ଚାଲିଛୁ, କାହିଁକି ନା ଆଜି ତ ଛୁଟି, ତ ବୁଲାବୁଲି କରିବାର ଅଛି। ସେଥିପାଇଁକି ଆମେ ଚାଲିଗଲୁ ବୁଲିବା ପାଇଁକି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି ଆଉ ବାଇକ୍ରେ ତ ଗଲେ ନିଶ୍ଚିନ୍ତ ବର୍ଷାର ସାମ୍ନା କରିବାକୁ ପଡ଼ିବ, ଓଦା ହେବାକୁ ପଡ଼ିବ। ତାପରେ ରେନିକୋଟ୍ ତ ପତିଦେବଙ୍କର ଅଛି, ହେଲେ ପତିଦେବ ଆଣିନାହାନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି। ବାବା ବର୍ଷାରେ ଓଦା ହେଇସାରିଲା ପରେ ବି ଫେର ବି ଆଗରେ ବସିବ, ତା ଚୁଟି ଯେମିତି ଝିଙ୍କ ପକ୍ଷୀ ଭଳିଆ ରହିଛି। ବାବା ଲୋ, ହେଇ ବର୍ଷା ହଉନି? ଅନେଇଛି ମୋ ପୁଅ କେମିତି, ତା କଳା ସବୁ ବାହାରିଗଲା ଲୋ।
ମୋତେ ଦେଇ ଦେଇଛନ୍ତି ବ୍ୟାଗ ଧରିବାକୁ ଆଉ ସେମାନେ ଏନ୍ଜୟ କରୁଛନ୍ତି, ବନ୍ଦେ ମାତରମ୍ ପାଳୁଛନ୍ତି ଦି ଜଣ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି। ବାବା, ଟିକେ ହାଇ କରିଦିଅ।
ଫ୍ରେଣ୍ଡ ମାନେ, ବର୍ଷା ଟିକେ ଛାଡ଼ି ଯାଇଛି, ଦେଖନ୍ତୁ ଇଆଡ଼େ। ଆଉ ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଯେଉଁ ମନ୍ଦିର ଯେଉଁ ଦେଖାଯାଉଛି ନା, ଯେଉଁ ପାହାଡ଼ ଉପରେ ଗୋଟେ ମନ୍ଦିର, ସେ ମନ୍ଦିରକୁ ଆମକୁ ଯିବାର ଅଛି। ଜୁମ୍ କଲେ ବି ଏତେ ଭଲ ସେ ଦେଖାଯାଉନି। ରାମ ଯେହେତୁ ଆଗରେ ବସିଛି, ତ ମୋତେ ଭିଡ଼ିଓ କରିବାକୁ ଟିକେ ସୁବିଧା ହେଉଛି, ହେଲେ ଆପଣମାନଙ୍କୁ ଦେଖାଯାଉଥିବ କି ନ ଯାଉଥିବ ପତା ନାହିଁ। ତ ଆସନ୍ତୁ ଫ୍ରେଣ୍ଡ ମାନେ, ସିଧା ମନ୍ଦିରରେ ତ ଦର୍ଶନ କରିବା। ତ ଚାଷବାସ ହେଉଛି, ଏପଟରେ ଲୋକ ଚାଷ କରୁଛନ୍ତି, ଏମିତି ଚାଲିଛି। ଦେଖନ୍ତୁ, ବିଲରେ ବି ଅଛନ୍ତି ଲୋକ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ।
ସେଇଠି କି ମନ୍ଦିର ଅଛି? ପଛୁଆ ପଛୁଆ ଯାଉଛି। ଚାଲ ଲୋକ।
ଆସ। କଣ କରିছে ଆସିବା ପାଇଁ ଯିବା ପଡେ ଆମର।
ହଁ।
ଏଇ ତ, ଏଇ ତ, ଏଇ ତ, ଚାଲ।
ଆମ ଚପଲ ଏଇଠି ରଖିଦେବା।
ହଁ।
ରଖି।
चलो, पैसा आने का देता हूँ।
आने के बाद क्यों? ମନେକର ଯଦି କିଏ ନଦେବେ ପଳେଇଯିବେ, ଯଦି କିଏ ନଦେବେ ପଳେଇଯିବେ।
ଠାକୁର ଏମିତି କରିବେ, ସେ ଓଡ଼ିଶା ଲୋକ କରିବେ।
ଚାଲ। ହଁ। ରୁହ, ମୁଁ ଆଗକୁ। ଆଚ୍ଛା। ଓ ବାବା, ଚାଲ।
ତାକୁ ଧରିଦେ, ତାକୁ ଧରିଦେ ନା। ମୁଁ ଧରିମି କି? ଦିଅ, ମୁଁ ଛାଡ଼, ଧର, ମୁଁ ଧର, ଛାଡ଼, ଛାଡ଼ିବନି। त्यापेक्षा मोठं।
ବାବା, ଥକି ପଡ଼ିଲଣି କି? ଚାଲ।
ପୁଅ ଯେ ଦେଖ, ନଡ଼ିଆ ଛାଡୁନି ହେଲା, ପାହାଚ ଛାଡ଼ିବ।
ନଡ଼ିଆ ଛାଡୁନି ମୋ ବାପାଟା କିରେ।
ତୁ ଥକିନୁ, ପୁଅ ଥକିଲାନି।
ରାମକୁ ଦେଖନ୍ତୁ କେତେ ଏନ୍ଜୟ କରୁଛି ଆଉ କେମିତି ଆସୁଛି ତା ବାବାଙ୍କ ସହିତ। ହଁ ଯା, ଗୁଡ୍ ବୟ। ଏଇ ଗୁଣରେ ସର୍ବଗୁଣ ସମ୍ପନ୍ନ। ଚାଲ ଫ୍ରେଣ୍ଡ ମାନେ, ପୁଣି ଇଏ ପାହାଚ ବି ଚଢ଼ିବାକୁ ପଡ଼ିବ।
ଲେଟ୍ ଭୟ ନାହିଁ। ବହୁତ ଚାଲିଲାଣି ହେଲା।
ହେ ପ୍ରଭୁ।
ଫୁଲ।
ହଁ, ଏଇଠି ତମେ ବାଡ଼େଇବ।
ପୁଅ ବାଡ।
ବାବା, ବାବା, ଠାକୁର ନାମ ହଉଛ। Good boy. ଏ ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ବାପା, ବାବା ଡାକୁଛନ୍ତି। ଚାଲ ବାବାଙ୍କ ପାଖକୁ ଚାଲ। आजा आजा बेटा, पकड़ पकड़, धीरे, आराम से, धीरे धीरे। ଏ ଗନ୍ଦା।
ନହେଲେ ଫୁଲ।
ମନ୍ଦିର ତ ବୁଲିବା, ପ୍ରଥମେ ନଡ଼ିଆ ଭାଙ୍ଗି ସାରନ୍ତୁ ପତିଦେବ। ଆଉ ବାବା, ବାବା ଲୋ, ଲୁହା ବାଜିବ ଲୋ ବାପା।